ଭକ୍ତବୃନ୍ଦ କି ଜୟ, ସମେତ ଭକ୍ତବୃନ୍ଦ କି ଜୟ, ସମେତ ଭକ୍ତବୃନ୍ଦ କି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ବେଦେ ରାମାୟଣେଶ୍ଚୈବ ପୁରାଣେ ଭାରତେସ୍ତଥା ଆଦ୍ୟେ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଦବ। ମୋତେ ଉଦ୍ଧାର ରାଧା ଦବ, ମୋତେ ଉଦ୍ଧାର ରାଧା ଦବ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 56 ଅଧ୍ୟାୟ ଶ୍ଲୋକ 40-42। ସ୍ୱ ଅନୁଧ୍ୟାୟଂ ସ୍ତଦେବାଘଂ ବଳବଧି ଗ୍ରହାକୁଲ କଥଂ ମୃଜାମେତ ଆତ୍ମରାମ ରାଜ ରଜ ପ୍ରସିଦ୍ଧେନ୍ଦାଚ୍ୟୁତ କଥಂ କିଂ କୃତ୍ୱା ସାଧୁମହ୍ୟಂ ସ୍ୟାନସପଜନ ଯଥା ଅଦୀର୍ଘ ଦର୍ଶନ କ୍ଷୁଦ୍ରଂ ମୂଢ଼ଂ ଦ୍ରବୀଣ ଲୋଲୁପମ୍। ଆଚ୍ଛା, ଦାସ୍ୟେ ନା ଦାସ୍ୟେ ହଁ, ଦାସ୍ୟେ ଦୁହିତରଂ ତସ୍ମୈ ସ୍ତ୍ରୀ ରତ୍ନଂ ରତ୍ନମେବ ଚ ଉପାୟଂ ସମୀଚୀନଂ ତସ୍ୟ ଶାନ୍ତିର୍ଚାନ୍ୟଥା। ପଢ଼ ପଢ଼। ଶବ୍ଦାନୁବାଦ। ସ ସେ ଅନୁଧ୍ୟାୟନ ଚିନ୍ତା କରି କରି, ତତ୍ ସେଇ, ଏବ ବାସ୍ତବିକ, ଅୟମ ଅଘମ ଅପରାଧ, ବଳବତ୍ ବଳଶାଳୀ ଗଣକ ସହିତ, ବିଗ୍ରହ ଆଚ୍ଛା ବିରୋଧ ସମ୍ବନ୍ଧରେ, ଆକୁଳ ଆକୁଳ ହୋଇଥିଲେ, କଥମ ଏହିପରି ଭାବରେ, ମୁର୍ଜାମି ମୁଁ ମାର୍ଜନା କରିବି, ଆତ୍ମ ନିଜର, ରଜଃ କଳୁଷ, ପ୍ରସିଦ୍ଧେତ୍ ପ୍ରସନ୍ନ ହେବେ, ବା କିମ୍ବା, ଅଚ୍ୟୁତ ଶ୍ରୀକୃଷ୍ଣ, କଥମ କିପରି ଭାବରେ, କିମ୍ କ'ଣ, କୃତ୍ୱା କଲେ, ସାଧୁ ଭଲ, ମହ୍ୟମ ମୋ ପାଇଁ, ସ୍ୟାତ୍ ହୋଇପାରେ, ନ ସପେତ ସାପ ହେବ ନାହିଁ, ବା କିମ୍ବା, ଜନଃ ଲୋକମାନେ, ଯଥା ଯେପରି, ଅଦୀର୍ଘ ନିକଟରୁ, ଦର୍ଶନମ ଯାହାଙ୍କର ଦୃଷ୍ଟି, କ୍ଷୁଦ୍ରମ କ୍ଷୁଦ୍ର, ମୂଢ଼ମ ମୂଢ଼, ଦ୍ରବୀଣ ଧନ, ଲୋଲୁପମ ଲୋଭୀ, ଦାସ୍ୟେ ମୁଁ ପ୍ରଦାନ କରିବି, ଦୁହିତରମ ମୋର କନ୍ୟା, ତସ୍ମୈ ତାଙ୍କୁ, ସ୍ତ୍ରୀ ନାରୀଗଣଙ୍କ, ରତ୍ନମ ରତ୍ନ, ରତ୍ନମ ମଣିଟି, ଏବଚ ଏବଂ, ଉପାୟ ଉପାୟ, ଅୟମ ଏହି, ସମୀଚୀନ ସମୀଚୀନ, ତସ୍ୟ ତାଙ୍କର, ଶାନ୍ତି ଶାନ୍ତି, ନ ନାହିଁ, ଚ ଏବଂ, ଅନ୍ୟଥା ଅନ୍ୟଥା। ଅନୁବାଦ। ଏହି ଶୋଚନୀୟ ଅପରାଧ କଥା ଚିନ୍ତା କରି କରି ଏବଂ ଭଗବାନଙ୍କ ବଳଶାଳୀ ଭକ୍ତଗଣଙ୍କ ସଙ୍ଗରେ ବିରୋଧର ସମ୍ଭାବ୍ୟତା ସମ୍ବନ୍ଧରେ ଆକୁଳ ହୋଇ ରାଜା ସତ୍ରାଜିତ ଭାବିଲେ, କିପରି ଭାବରେ ସ୍ୱୟଂ ମୁଁ ମୋର କଳୁଷକୁ ମାର୍ଜନା କରିପାରିବି ଏବଂ କିପରି ଭାବରେ ଭଗବାନଙ୍କ ଅଚ୍ୟୁତ ମୋ ଉପରେ ସନ୍ତୁଷ୍ଟ ହେବେ। ମୋର ସୌଭାଗ୍ୟ ପୁଣି ଫେରି ପାଇବା ନିମିତ୍ତ ମୁଁ ଏପରି ଅଦୂରଦର୍ଶୀ, କୃପଣ, ମୂଢ଼ ଏବଂ ଲୋଭୀ ହୋଇଥିବା ହେତୁ ଲୋକମାନଙ୍କର ଅଭିଶାପରୁ ପରିତ୍ରାଣ ନିମିତ୍ତ ମୁଁ କ'ଣ କରିପାରେ? ମୁଁ ଭଗବାନଙ୍କୁ ସ୍ୟମନ୍ତକ ମଣି ସହିତ ସମସ୍ତଙ୍କ ନାରୀଙ୍କ ମଧ୍ୟରେ ରତ୍ନସ୍ୱରୂପା ମୋର କନ୍ୟାକୁ ପ୍ରଦାନ କରିବି। ପ୍ରକୃତ ପକ୍ଷେ ତାହା ହିଁ ତାଙ୍କୁ ଶାନ୍ତି କରିବାର ଏକମାତ୍ର ସଠିକ ଉପାୟ। ବୁଝିଲ? ସ୍ୱନୁଧ୍ୟାୟଂ ସ୍ତଦେଭାଗ ବଳବିଧିଗ୍ରହାକୁଳಂ କଥಂ ମୃଜ୍ୟା ଆତ୍ମରଜ ପ୍ରସୀଦେବାଚ୍ୟୁତ କଥಂ କିಂ କୃତ୍ୱା ସାଧୁମୟଂ ସ୍ୟାନ ସ୍ୱପ୍ନେ ଦ୍ୱାଜନା ଯଥା ଅଦୀର୍ଘ ଦର୍ଶନ କ୍ଷୁଦ୍ରଂ ମୂଢ଼ଂ ଦ୍ରବିଣ ଲୋଲୁପಂ। ବୁଝିଲ? ଦାସ୍ୟେ ଦୁଇତର ତସ୍ମୈ ସ୍ତ୍ରୀ ରତ୍ନಂ ରତ୍ନମେବ ଚ ଉପାୟ ଅୟಂ ସମୀଚୀନସ୍ତସ୍ୟ ଶାନ୍ତିର୍ ଚାନ୍ୟଥା। ଅର୍ଥାତ୍ ଇଏ ହେଉଛି ଦଶମ ସ୍କନ୍ଦ 56 ଅଧ୍ୟାୟ, ଶ୍ଲୋକ ହେଉଛି କେତେ? 40, 41, 42। ଏଠାରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ସତ୍ରାଜିତ ଭଗବାନ ଶ୍ରୀକୃଷ୍ଣ ଜାମ୍ବବାନଙ୍କୁ ପରାସ୍ତ କରି ତାଙ୍କଠାରୁ ତାଙ୍କର କନ୍ୟା ଜାମ୍ବବତୀ ଆଉ ମଣିକି ଧରି ଆସିଲେ, ଆସିକିରି କ'ଣ କଲେ ନା, ତା ପୂର୍ବରୁ ଦ୍ୱାରକାବାସୀମାନେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଗୁମ୍ଫାରେ ପଶିଥିଲେ ଆଉ ଆସିନାହାନ୍ତି, ଏକଥା ଶୁଣିକିରି ସେମାନେ ସମସ୍ତେ ଶୋକ କରିକିରି ଦୁର୍ଗାଙ୍କୁ ଯାଇକିରି ପୂଜା କରୁଥିଲେ। ଯେତେବେଳେ ଦୁର୍ଗାଙ୍କର ପୂଜା ସରିଛି ଆଉ ଦୁର୍ଗା ଦେବୀ ଖୁସି ହେଇଛନ୍ତି, ସେତେବେଳେ କ'ଣ ହେଇଛି ନା, ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ମଣି ଆଉ ତାଙ୍କର ଜାମ୍ବବତୀକୁ ଧରିକି ଆସି ହସି ହସି ପହଞ୍ଚିଲେ। ସମସ୍ତେ ଖୁସି ହେଇଛନ୍ତି। ଖୁସି ହେଲା ପରେ ଆଉ ଏପରି ମୃତ ଶିଶୁ ମରିଯାଇଥିବା ପୁତ୍ର ଯେପରି ବଞ୍ଚି ଉଠେ, ସେହିପରି ସମସ୍ତେ ବଡ଼ ଆନନ୍ଦ ହେଲେ ଏବଂ ଦ୍ୱାରକାରେ ମହୋତ୍ସବ, ମାନେ ମହୋତ୍ସବ କଲେ, ଆନନ୍ଦ ଉତ୍ସବ କଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯିଏ କିଏ ଅଜା ହେବ ନା ତା ନା କ'ଣ, ଉଗ୍ରସେନକୁ କହିଲେ ଯେ ସତ୍ରାଜିତକୁ ଡାକ। ସେତେବେଳେ ଉଗ୍ରସେନ ମହାରାଜ ରାଜା ସତ୍ରାଜିତକୁ ଡାକିଲେ। ଡାକିକିରି କ'ଣ କଲେ, ଆଉ ସବୁ ଲୋକ ବସିଛନ୍ତି ସଭାରେ, ଭଗବାନ ଶ୍ରୀକୃଷ୍ଣ ମଣିକି ଦେଲେ। ତାପରେ ସତ୍ରାଜିତ ସେ ମଣିକି ଧରିଲେ। ମଣିକି ଧରି ସାରିଲା ପରେ ମଣି କେମିତି ଲାଭ କଲେ, କେଉଁ ଗୁମ୍ଫାରେ କିପରି ସିଂହ ମାରିଥିଲା, କିପରି ଜାମ୍ବବାନକୁ ଜାମ୍ବବାନ ନେଇଥିଲେ, ଆଉ ମଣି କେମିତି ଫେରି ପାଇଲି, ସବୁ କଥା କହିଲେ। ତାପରେ ସେଇଠୁ କ'ଣ କଲେ, ମଣିକି ଦେଲେ। ଯେତେବେଳେ ମଣି ପାଇଲା କିଏ ନା ସତ୍ରାଜିତ, ତାର ଅବସ୍ଥା କ'ଣ ହେଲା ନା, ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କ ନାଁରେ କଳଙ୍କିତ କଳଙ୍କ ରଟନା କରିଥିଲା, ଏପରି କରିଥିଲା ଯାହାଫଳରେ କି ସବୁ ଦ୍ୱାରକାବାସୀମାନେ ଭାବିନେଲେ କୃଷ୍ଣ ହିଁ ସତ୍ରାଜିତ ଭାଇକୁ ମାରିଛି, ମାରିକିରି ମଣି ନେଇଛି। କିନ୍ତୁ ଆଜି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର କଳଙ୍କ ଛଡ଼େଇବା ନିମିତ୍ତ ସେ ସିଂହ କିଏ ନା ନଗରବାସୀମାନଙ୍କୁ ନେଇକରି ଗୁମ୍ଫାରେ ପହଞ୍ଚିଲେ, କିପରି ସତ୍ରାଜିତ ଭାଇକୁ କିଏ ମାରିଛି, ସିଂହ ହତ୍ୟା କରିଛି, ଆଉ ସିଂହକୁ ମଧ୍ୟ ଜାମ୍ବବାନ ହତ୍ୟା କରିଛି। ଏସବୁ କଥା ଯେତେବେଳେ ଶୁଣିଲେ କିଏ ସତ୍ରାଜିତ, ସେତେବେଳେ ସବୁ ସଭାର ଲୋକମାନେ ବସିଛନ୍ତି। ଏହି ସମୟରେ କ'ଣ ହେଲା, ରାଜା ସତ୍ରାଜିତ ମୁଣ୍ଡ ତଳକୁ ନଇଁଗଲା, ଅର୍ଥାତ୍ ଲଜ୍ଜା। ଅର୍ଥାତ୍ ବିନା ଦୋଷରେ ମୁଁ କିପରି କୃଷ୍ଣକୁ କ'ଣ ଦୋଷୀ ସାବ୍ୟସ୍ତ କରିଛି। ଏତେ ଲୋକ ବସିଛନ୍ତି, ରାଜା ଉଗ୍ରସେନ ଅଛନ୍ତି, ସେହି ସଭାରେ ଭଗବାନ ଶ୍ରୀକୃଷ୍ଣ ସବୁ କଥା କହିସାରିଲା ପରେ ଏ ମଣି ବିଷୟରୁ ଦେଲେ। ଏଥିରୁ ସ୍ପଷ୍ଟ ହେଲା କ'ଣ ନା ଭଗବାନ କଦାପି କ'ଣ ମଣି ନେଇନାହାନ୍ତି କିମ୍ବା ତା ଭାଇକୁ ମାରିନାହାନ୍ତି, ଆଉ ଭଗବାନ ଦୋଷୀ ନୁହନ୍ତି। ଭଗବାନ କଦାପି ଭଗବାନଙ୍କର କର୍ମରେ ଯାହା କରନ୍ତୁ ନା କାହିଁକି ତାଙ୍କର କୌଣସି ଦୋଷ ନାହିଁ। କିନ୍ତୁ ଦୋଷୀ କିଏ? ଏ ଭୌତିକ ଜଗତର ଲୋକମାନେ। ଯେହେତୁ ଚାରିଟା ଦୋଷ ଅଛି, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କୋଣାପାଟବ, ଏସବୁ ଦୋଷ ଆମମାନଙ୍କର ଅଛି। କିନ୍ତୁ ଭଗବାନଙ୍କର କୌଣସି ପ୍ରକାର କେବେ ହେଲେ ହୋଇନଥିଲା କି ବର୍ତ୍ତମାନ ଆଗକୁ ହେବ ନା। ବୁଝିପାରୁଛ? କାରଣ ଭଗବାନ ନା। ସେଥିପାଇଁ ଏଠି ପ୍ରଶ୍ନ ଆସୁଛି ଯେ ସତ୍ରାଜିତ ଲଜ୍ଜା ପାଇଲା ପରେ ସେ ମଣିକୁ କ'ଣ କଲା? ଦେଖନ୍ତୁ, ଅପମାନ କାହିଁକି ଲୋକ ପାଏ, ବୁଝିପାରୁଛ ନା? କାହିଁକି ଆଜି ସତ୍ରାଜିତ ଏ ସାଧାରଣ ମଣି, ମଣିର ମହାମୂଲ୍ୟବାନ, କିନ୍ତୁ ଆଜି ସେଇ ମଣି ପ୍ରତି ଲୋଭ ଯୋଗୁଁ ଆଜି ଏତେ ଅପମାନ ପାଇଲା। ଏଠାରେ ଦେଖ, ଯେଉଁ ଲୋକ ବେଶୀ ଧନ ପ୍ରତି ଲୋଭ, ସିଏ କେଉଁ ଶ୍ରେଣୀର ଲୋକ? ଯେଉଁ ଲୋକର ଧନ ପ୍ରତି ବେଶୀ ଲୋଭ, ସ୍ତ୍ରୀ ପ୍ରତି ନାହିଁ କି ତାର ଛୁଆ ପିଲା ପ୍ରତି ନାହିଁ, ଧନ ପ୍ରତି ଲୋଭ, ସେ କେଉଁ କି ପ୍ରକାର ଲୋକ? ଦେଖନ୍ତୁ, ସତ୍ରାଜିତ ରାଜା ସତ୍ରାଜିତ ଆଜି କେବଳ ମଣି ପାଇଁ ଆଜି କ'ଣ ହେଲା ନା ଏତେ ଲୋକରେ କ'ଣ ଅପମାନ ପାଇଲା, ମୁଣ୍ଡକୁ ତଳକୁ ମୁହଁ ପୋତିକିରି ବର୍ତ୍ତମାନ ଯାଉଛି। ଇଏ କେଉଁ ଶ୍ରେଣୀର ଲୋକ ଆଗକୁ କୁହାଯିବ? ଉତ୍ତମ ଲୋକ ନା ମଧ୍ୟମ ଲୋକ ନା ଅଧମ ଲୋକ? କ'ଣ ଅଧମ ଲୋକ କାହାକୁ କହନ୍ତି ବୁଝିଲ? ଦେଖନ୍ତୁ, ଅଧମ ଲୋକ ଆଉ ବର୍ତ୍ତମାନ କଳିଯୁଗରେ ପ୍ରାୟ, ବୁଝିପାରୁଛ ନା, ଘର ସ୍ତ୍ରୀ ତାର ଯାହା କରୁଛୁ କରୁ, ମୋର ଧନ ଦରକାର, ବୁଝିପାରୁଛ? ସେଥିପାଇଁ ନୀତିଶାସ୍ତ୍ର କହୁଛନ୍ତି ଅଧମା ଧନ ମିଚ୍ଛନ୍ତି। ଯିଏ ଅଧମ ଲୋକ କେବଳ ଧନ ଦରକାର, ସେ ଭାଜା ଯାଉ, ପୁଅ ମରୁ, ଯାହା ହେଉଛି ହଉ, ମୋର ମାନ ଯାଉ, ମୋର ଧନ ଦରକାର। ଅଧମା ଧନ ମିଚ୍ଛନ୍ତି, ଧନ ମାନ ମିଚ୍ଛନ୍ତି ମଧ୍ୟମା। ଯିଏ ମଧ୍ୟମ ଲୋକ, ମୋର ଧନ ରହୁ ମାନ ରହୁ, କରୁଛ ନା, ଏ ଦୁଇଟାକୁ ଧରିବ। ଆଉ ଉତ୍ତମା ମାନ ମିଚ୍ଛନ୍ତି, ଏ ଧନ ଯାଉ, ମୋର ସମ୍ମାନ ରହିବା ଦରକାର। ମୋ ବାପା କେତେ ବଡ଼ ଲୋକ, ମୋ ବାପା ଗାଁରେ ନାଁ ଅଛି କ'ଣ, ଯେମିତି କହନ୍ତି କ'ଣ ନବୀନା ଯେମିତି, ଆରେ ମୋ ବାପାର ପୁଅ ନା, ଆଉ ମୋର ସବୁ ଧନ ଖାଲି କ'ଣ ଛୋଟ ଛୁଆଟାରୁ ବୁଢ଼ା ପର୍ଯ୍ୟନ୍ତ ଭତ୍ତା ନିଅନ୍ତୁ। ଆଉ ମୁଁ ତ 25 ବର୍ଷ କି ରହିଛି, ଆଜି ବିଜୁ ପଟ୍ଟନାୟକର ନାଁ ରଖିଛି ନା, ଆଉ କଥା ବୁଝୁଛ କି ନାହିଁ? କାରଣ ମାନ ଅଛି ନା, ତାର ଏକୁଟିଆ ନା ବାଜି ବାଜି ସିଏ ଚିନ୍ତା କରୁଛ ନା। କିନ୍ତୁ ଧନ ଯାଉ କିନ୍ତୁ ମାନ ରହୁ। କିନ୍ତୁ ଇଏ ସତ୍ରାଜିତ ଏତେ ଲୋଭୀ, ସେ କହୁଛି ନା ଏ ଶ୍ଲୋକରେ, ମୁଁ କ୍ଷୁଦ୍ର, ମୁଁ ମୂଢ଼, ମୁଁ ଲୋଭୀ। ଏ ଲୋଭ କ'ଣଟା କରେ ବୁଝିପାରୁଛ ନା? ଏଠାରେ ରାଜା ସତ୍ରାଜିତ ଐଶ୍ୱର୍ଯ୍ୟପୂର୍ଣ୍ଣ ଦ୍ୱାରକାରେ ଅଛି, ଦ୍ୱାରକାଧୀଶ ଯିଏ କୃଷ୍ଣ ତାଙ୍କ ପାଖରେ ଅଛନ୍ତି, ଆଉ ସ୍ୱୟଂ ଲକ୍ଷ୍ମୀ ତାର ଝିଅ କିଏ? ସତ୍ୟଭାମା। ଦେଖନ୍ତୁ ଧନ ପ୍ରତି କି ପ୍ରକାର ଲୋଭ। ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଆମେ ଶ୍ରୀକୃଷ୍ଣ ଦେଖିପାରୁଛେ? ଚିନ୍ତା କରୁଛ ନା?
ସେ ଦ୍ୱାରକାରେ ଥିଲା, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ଥିଲା ଆଉ ସବୁବେଳେ ମଧ୍ୟ ଦେଖୁଥିଲା ନା କି? ଆଉ ତାଙ୍କର ଝିଅ ଯିଏ ଲକ୍ଷ୍ମୀ, କିଏ? ସତ୍ୟଭାମା, ତା ଘରେ ଅଛି ନା, ତା କି ଧନ ମାନେ ଅଭାବ? ଆଉ ଏଇ କନ୍ୟା ହେଉଛି କିଏ? ଶ୍ରୀମତୀ ରାଧାରାଣୀଙ୍କର ଅଂଶ ତା ଦେହରେ ଅଛି, ବୁଝିପାରୁଛ? ଆଉ ସୂର୍ଯ୍ୟଙ୍କର ସଖା କିଏ? ସତ୍ରାଜିତ। ସେଇ ମଣି ସେ ମାଗିଥିଲେ ନା, ଆଉ ମୋତେ ସଖା ମଣିଟା ଦିଅ। ଯେଉଁ ମଣି କ'ଣ ତାର ମୂଲ୍ୟ? ଯେଉଁଠି ରହିବ 8 ଭାର ସ୍ୱର୍ଣ୍ଣ ଦେବ, ଆଉ କେବେ କ'ଣ ଅକାଳ ମୃତ୍ୟୁ ହେବ ନା, ଦୁର୍ଭିକ୍ଷ ହେବ ନା, ଏ ମଣିର ଗୁଣ ଥିଲା। ଯଦି ଏତେ କ'ଣ ମାନେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କର ଝିଅ ହେଉଛି କିଏ? ଲକ୍ଷ୍ମୀ ସ୍ୱୟଂ ସତ୍ୟଭାମା। ଏତେ ମଣି ପ୍ରତି ଲୋଭ ହେଲା, ଆଉ ଲୋଭ ତ କଲୁ କଲୁ ପରେ ଭଗବାନ ଶ୍ରୀକୃଷ୍ଣଙ୍କ ନାଁରେ କଳଙ୍କ ବୋଲିଦେଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ଦିଆ ନଯାଏ ତୁମର ଗତି କ'ଣ ହେବ, ବୁଝିଲ? ସେଥିପାଇଁ ଅଧନ ପ୍ରତି ଯେଉଁ ବ୍ୟକ୍ତି, ଏ ଶରୀର ଆଗ ନା ଧନ ଆଗ? ଆରେ ଶରୀର ରହିଲେ ସିନା ତୁମେ ଧନ ରୋଜଗାର କରିବ ନା, ବୁଝିପାରୁଛ? ସେଥିପାଇଁ କୁହାଯାଇଛି ଅଧନେ ଯତନ କରି ଧନ ତେ ଆଗିନୁ, ଅଧନେ ଯତନ କରି ଆପନା କରମ ଦୋଷେ, ଆପନା କରମ ଦୋଷେ আপনে ডুবিনু। গোরা পহু না ভজিয়া মইনু, গোরা পহু না ভজিয়া। এ মন গৌরাঙ্গের গুণে না কান্দিল মন, এ মন গৌরাঙ্গের গুণে না কান্দিল মন। দুর্লভ মানুষ জন্ম গেল কারণ। দুর্লভ ଏଇ ଅଧମ ଲୋକ କିଏ? ସତ୍ରାଜିତ। ଏଇ ଧନ ପାଇଁ ବର୍ତ୍ତମାନ ତା ଜୀବନଟା ଯିବ। ଚିନ୍ତା କରୁଛ ନା? ଧନଟା ମୋର ସବୁକିଛି, ଏଇ ମଣି ଯୋଗୁଁ ଲାଷ୍ଟକୁ ତା ଜୀବନଟା ହିଁ ଯିବ। ଅଧନେ ଯତ୍ନ କରି ଧନ ତ୍ୟାଗିନୁ। ଦେଖନ୍ତୁ ଲୋକ ବର୍ତ୍ତମାନ କଳିଯୁଗ ଲୋକ ଆପନା କର୍ମ ଦୋଷେ ଆପନେ ଡିବିନୁ। ସେଥିପାଇଁ ଦୁର୍ଲଭ ମାନୁଷ୍ୟ ଜନ୍ମ, ଧନକୁ ଦୁର୍ଲଭ କୁହାଯାଏ ନାହିଁ, ଜନ୍ମକୁ କୁହାଯାଇଛି, ମାନବ, ବିଶେଷ କରି ମାନବ ଜନ୍ମକୁ, ବୁଝିଲ? କିଏ ପ୍ରଶ୍ନ କରିବ ଧନ କ'ଣ ଖରାପ? କ'ଣ ଧନ ଖରାପ? ଧନ ଖରାପ ନା ଧନୀ ଖରାପ? କାହିଁ ଧନୀ ଖରାପ କହ? ଯିବ କାଲେ କୁହ। ହଁ, ଦୁଇଟା ଭଲ। କେମିତି ଭଲ କୁହ? ଲୋକ ରାତିରେ ଶୋଇପାରୁନା ତ ଭଲ, ତମେ ଯା ବାଜି ଶୋଇପଡ଼ୁଛ। ହଁ, ଧନ ବ୍ୟବହାରଟା ହେଲା ମୁଖ୍ୟ। ଯଦି ହରିଙ୍କ ସେବାରେ ଧନ ଲାଗିଲା ନା, ଏଇ ସତ୍ରାଜିତ ବାଗିଆ ମରିବ। କାହିଁକି? ଧନ କାହାର? ଭୋଗୀର କନକ ଭୋଗୀର ଜନକ କନକେର ଦ୍ୱାରେ ସେବ ମାଧବ। ମାଧବ ସେବା ଦରକାର। ସେଥିପାଇଁ କୁହାଯାଇଛି କ'ଣ? ଧନ ଉପାର୍ଜନ କରି ଆଣେ ବଡ଼ ଦୁଃଖ, ଧନ ଉପାର୍ଜନ ଧନ ଯାଉ କିବା আপনে ମରୁକ ଧନ ଗଜା। ବୁଝିଲ? ଧନ ଥିବ ତୁମେ ଯିବ, ନହେଲେ ତୁମେ ଯିବ ଧନ ଥିବ, ଏ ଦୁଇଟା ହେଉଛି ଆଉ, ବୁଝିପାରୁଛ ନା? ସେଥିପାଇଁ କିଏ ପ୍ରଶ୍ନ କରିବ, ଧନର ହେଉଛି 15ଟା ଦୋଷ ଶ୍ରୀମଦ୍ ଭାଗବତମରେ କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ, ବୁଝିପାରୁଛ? ତାହେଲେ ଦୋଷ ଭିତରେ ଗୋଟିଏ ଦୋଷ ହେଉଛି କ'ଣ? ମଦ, ଗର୍ବ ବଢ଼ିବ, ବୁଝିପାରୁଛ ନା? କିନ୍ତୁ ଚିନ୍ତା କରିବା ଦରକାର, ଏ ଶରୀର କିନ୍ତୁ ନିହାତି ଧନ ଆବଶ୍ୟକ ନା। କିନ୍ତୁ ଦୁର୍ଲଭ କ'ଣ? ଧନ ନାହିଁ, ଦୁର୍ଲଭ ହେଉଛି କ'ଣ? ଶରୀରଟା। କିନ୍ତୁ ଯେତେବେଳେ ଦୁର୍ଲଭ ଶରୀରଟା ନଷ୍ଟ ହେବ, ତାହେଲେ ଧନ ରଖି କ'ଣ ଲାଭ ଅଛି? ସେଥିପାଇଁ କୁହାହେଉଛି କ'ଣ, ଭକ୍ତିବେଦାନ୍ତ କହୁଛି, ମନରେ ଧନ ମଦ ନିତ୍ୟାନ୍ତ ସାର। ଛାଡ଼, ଲାଭ ସମୟ ପଳେଇବ, ଛାଡ଼। ମନରେ ଧନ ମଦ ନିତ୍ୟାନ୍ତ ଅସାର। ସାର କୋଉଟା? ଏ ଭୌତିକ ଜଗତର ସବୁ ଅସାର। ଓରେ ମନ ଭଲ ନାହିଁ ଲାଗେ ସଂସାର, କାହିଁକି ନା ସବୁ ଅସାର ନା। କିନ୍ତୁ ଯଦି ଦୁର୍ଲଭ ଶରୀରଟା ତୁମେ ବଞ୍ଚାଇବାକୁ ଚାହୁଁଛ, କ'ଣ ହବ ନା, ଧନ ଜନ ବିତ୍ତ ଯତ ଏ ଦେହର ଅନୁଗତ, ଦେହ ଗଲେ ଏ ସକଳ ଛାର। ଧନ ପାଇଁ ଏତେ ଚେଷ୍ଟା କରୁଛୁ, ଯେତେବେଳେ ଶରୀର ପାଇଁ ନା, ଶରୀର ଚାଲିଗଲା ପରେ କ'ଣ ହବ? ଏସବୁ ଜଣାପଡ଼ୁଛି। ମୁଁ ଶରୀର ପାଇଛି ମାନେ ମୋର ଧନ ନିହାତି ଆବଶ୍ୟକ। କ'ଣ? ଶରୀରର ଅନୁଗତ ସେ, କିନ୍ତୁ ଦେହ ଗଲେ ହେ ସକଳ ଛାର। ତାହେଲେ କ'ଣ କରିବାକୁ ପଡ଼ିବ ନା, ଏଇ ଧନଟାକୁ କିପରି, ଜୟ ସଚିନନ୍ଦନ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ସୁଭଦ୍ରା କି ଜୟ। ଯଦି ଦେହ ଗଲେ ଧନ ହେଉଛି ଅସାର, ତାହେଲେ ଆମର କାମ କ'ଣ? ଭଲକିରି ଖାଇବା, ଖାଲି ଛେନା ସବଜି ଖାଇବା ନା ଖାଲି କ'ଣ? ସେ ଲୋକଟେ କହୁଥା, ମୁଁ ମନ ହେଉଛି କ'ଣ ମୋର ଯେ ଯେତେ ଆମ ଛୁଆ ପିଲା କିଛି ନାହିଁ, କ'ଣ କରିବି ନା ଛେନାପୋଡ଼ ଖାଇବି। ତାହେଲେ ସେ ଗୋଟେ ଆମର କଟକରେ ମେଡ଼ିକାଲରେ ଥିଲା, ପୁରା ଏତେ ହଉଁ ହଉଁ ସେ ଗୋଟେ ହେଲା ଡା ହେଇପଡ଼ିଛି। ଆଉ ଚିନ୍ତା କରୁଛ ନା, ପଇସା ହେଉଛି ନା କ'ଣ କରାଯିବ? ଆରେ ଶରୀରକୁ ତ ତୁମର, ଯଦି ଶରୀର ଯାହା ଚାହୁଁଛି ତୁମେ ଦେବ, ଶରୀର ହେବ କ'ଣ ହେବ? ରୋଗ ହେବ ନା। ଭୋଗ ରୋଗ ଭୟଂ, ତୁମେ ବି ଭୋଗ କରିପାରିବ ନା। ଗୋଟିଏ ମାତ୍ର ଭୋଗୀ ଅଛନ୍ତି କିଏ? ମାଧବ କୃଷ୍ଣ। ନଚେତ ତୁମେ ଧନ ରଖି ଭୋଗ କରିପାରିବ ନାହିଁ। ଧନ ଥିବ ତୁମେ ଯିବ, ନା ତୁମେ ଯିବ ଥିବ ଧନ ଯିବ। ପୁଅ ଅଛି ମଦ ଖାଇ ପିଇ ସବୁ ଟେକିଦେଲା, ଚିନ୍ତା କରୁଛ ନା? ସେଥିପାଇଁ ଏଠି କ'ଣ କହୁଛି? ଧନ ଜନ ବିତ୍ତ ଯତ ଏ ଦେହର ଅନୁଗତ, ଜଣାପଡ଼ୁଛି ଦେହ ଗଲେ ଏ ସକଳ ଛାର। ବିଦ୍ୟାର ଯତେକ ଚେଷ୍ଟା ଚିକିତ୍ସକ ଉପଦେଷ୍ଟା କେହ ଦେହ ରାଖିବାରେ ନାରେ। ବିଦ୍ୟା ପଢ଼ୁଛେ, PhD କରୁଛି ନା କି, କେତେ ଡବଲ MA single MA କରୁନାହାନ୍ତି, କିନ୍ତୁ ଇଏ ତୁମର ଶରୀରକୁ ରକ୍ଷା କରିପାରିବ ନା? ଆଉ ଚିକିତ୍ସକ, ଆରେ ଯଦି ଡାକ୍ତର ରଖିଥାନ୍ତା ସେ ତ ପୁରା ଅମର ହୁଅନ୍ତା, ସେ କାହିଁ ମରୁଛି? ଅର୍ଥାତ୍ ଶରୀରକୁ ଧନ ରକ୍ଷା କରିପାରିବ ନାହିଁ କି ଡାକ୍ତର ରଖିପାରିବ ନାହିଁ କି କ'ଣ ବିଦ୍ୟା ଯେଉଁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କ'ଣ କାମ ଦେବ ବର୍ତ୍ତମାନ? ଏ କିଛି କାମ ଦେବ ନା, ବୁଝିଲ? କେହି ପ୍ରଶ୍ନ କରିବ ତାହେଲେ ଶିକ୍ଷା କ'ଣ? ଏଠି କ'ଣ ହେଉଛି? ହେ ସତ୍ରାଜିତ, ମଣିରୂପକ ଧନରେ ଏତେ ଲୋଭ? ଏ ସତ୍ରାଜିତ ନା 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 ନା, ସେ ତ ସେ ଯୁଗର କଥା, ଏ ଶିକ୍ଷା ଆମର ଅଛି। ଆମେ ଯେଉଁ ଧନୁ କୁଣ୍ଢେଇକି ଧରିଛେ, ମୋ ଶରୀର ବରୁ ନଷ୍ଟ ହଉ, ଆଳୁ ଭର୍ତ୍ତା ଅନ୍ନ ଖାଇବି, ବ୍ୟାଙ୍କ ରଖିବି, ବୁଝିଲେ କି? କୁଷ୍ଠ ରଖି ଦେବିନି, ବୁଝିଲ? ଆଚ୍ଛା, ହେ ସତ୍ରାଜିତ, ମଣି ରୂପକ ଧନରେ ଏତେ ଲୋଭ? ମଣିର ଯେଉଁ ଗୁଣ ଥିଲା ଅଛି, କ'ଣ ଥିଲା? ଅକାଳ ମୃତ୍ୟୁ ହେବ ନା, କିନ୍ତୁ ଆଗ ତାର ହେବ ମୃତ୍ୟୁ। ହରିଙ୍କ ସେବାର ଧନ ନ ଲାଗିଲେ କ'ଣ ହେଲା? ଧନ ଉପାର୍ଜନ କରି ଆଣେ ବଡ଼ ଦୁଃଖ, ଧନ ଯାଉକ ଆପନେ ମରୁକ। ଏ ମରିବ ବର୍ତ୍ତମାନ ସେ, ଏ ଅବସ୍ଥା ହେଇଯିବ। ସେଥିପାଇଁ କ'ଣ କହୁଛନ୍ତି? ଆଉ ତୁମର ଆଉ ମଣି କିଛି କାମ କରିବ ନା। ସେଥିପାଇଁ କ'ଣ କରିବା, ବୁଝିପାରୁଛ? ଏ ମଣି ମଧ୍ୟ ତୁମକୁ ରକ୍ଷା କରିପାରିବ ନା। ଯେଉଁ ମଣି ଯେଉଁଠି ରହିବ, 8 ବାର ସ୍ୱର୍ଣ୍ଣ ଦେବ, ଆଉ ଦୁର୍ଭିକ୍ଷ ହେବ ନା, ଅକାଳ ମୃତ୍ୟୁ ହେବ ନା, କିନ୍ତୁ ଯିଏ ମଣି ରଖିଛି ତାର ହେବ। କଥା ବୁଝିପାରୁଛ? ଭକ୍ତ ପ୍ରତି, ମାନେ ଭଗବାନ ପ୍ରତି ଯଦି ତୁମର କ'ଣ ବିଦ୍ୱେଷ ହେବ ଆସିଲା, ଓଲଟା ଫଳ ମିଳିବ ନା କି? ତାର ଉଦାହରଣ କିଏ? ହିରଣ୍ୟକଶିପୁର ଭଉଣୀ କିଏ? ଉଲୁପି ନା? କହିଲା, ଭାଇ, ତୁମେ 5 ବର୍ଷ ଛୁଆଟାକୁ ମାରିପାରୁନା, ମୁଁ ତାକୁ କୋଳରେ ବସି ମାରିବି ନା। କେମିତି ମାରିବୁ? ନା, ଅଗ୍ନିଦେବ ମୋତେ ବର ଦେଇଛନ୍ତି, କ'ଣ କରିବି? ମୋତେ ଅଗ୍ନି ସ୍ପର୍ଶ କରିବ ନା, ଆଉ ମୁଁ ତ ବସେଇବି, ଆଉ ମୁଁ ସେ ମରିବ, ମୁଁ ବଞ୍ଚିବି, ଆଉ ଉଲ୍ଟା ହେଇଗଲା, ହଁ କି ନାଇଁ? ଇଏ ମଣି ଅବସ୍ଥା ସେଇଟା, ସତାୟିତ ଅବସ୍ଥା ୟା। ତୁମେ ହରିକି ଧନ ଦେବ ନା, ତୁମେ ବେଶିକିରି ସାତ ସିନ୍ଧୁକରେ ମୋଡ଼ିକିରି ଚାବି ରଖିବ, ରଖ। ସେଠି କ'ଣ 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 କୁହାହେଲା? ଧନ ଉପାର୍ଜନ କରି ଆଣେ ବଡ଼ ଦୁଃଖ, ଧନ ଯାଉକୁ ଆପନେ ମରୁକ। ବର୍ତ୍ତମାନ ସହସ୍ରାୟିତ ଅବସ୍ଥା ସେୟା ହେବ, ବୁଝିପାରୁଛ? ତାହେଲେ ସେଥିପାଇଁ କହିଛି, ଧନ ଯଦି ପ୍ରାଣ ଦିତା ଧନୀ ରାଜା ନାମରିତ, ଧନୀ ପ୍ରାଣ ଦିତା। ଧରା ମୋର ହତ ରାବଣ, ଧନ ନାହିଁ ରାଖେ ଦେହ, ଦେହ ଗେଲେ ନହେ କେହ। ଧନ ଅତଏବ କି କରିବେ ଧନ? ଦେଖୁଛ, ଧନ ଯଦି ପ୍ରାଣଦିତା ଧନୀ ରାଜା ନାମରତ, ଧରା ମରା ହତ ରାବଣ। ରାବଣ କ'ଣ କରିଥିଲା? ପୁରାପୁରି ନିଅ ଖୋଳିଥିଲା ଲଙ୍କାକୁ, କ'ଣ ସ୍ୱର୍ଣ୍ଣ ନା କି ଏ ଅବସ୍ଥା କରିଥିଲା। ଆଉ ସେ ତ ପୁରା ବଞ୍ଚିକି ରହିଥାନ୍ତା। କି ପ୍ରଶ୍ନ କରିବ, ମୋର ତ ଧନ ଅଛି, ମୁଁ କ'ଣ କରିବି? ହେଉଛି ନା? ସେଥିପାଇଁ ଧନ ସ୍ୱାଭାବିକ ଆସୁଛି, କାହିଁକିନା ପୂର୍ବଜନ୍ମର ସ୍ୱୀକୃତି ଅଛି। ସେଥିପାଇଁ କହୁଛି କ'ଣ, ଯଦି ଥାକେ।